ବିଲରେ ପ୍ରେମ ଓ ପରେ ବରର ବୟସ 63କୁ କନ୍ୟାର 65। ବେକରେ ବରଣମାଳା ପକାଇଥିବା ଏହି ନବଦମ୍ପତି ଏବେ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ,
ना पड़ रहा है। अच्छा है मैं
ଓ ଶକ୍ତି ପ୍ରସାଦ। 100 ମାନସିକ କରି ପାଇଥିବା ପୁଅ ପଚାରିଲାନି କି ଝିଅ ଆଡ଼ ଆଖିରେ ଚାହିଁଲାନି। ସେଇଥିଲାଗି ତ ପେଟ ପାଇଁ ପର ବିଲରେ ମଜୁରୀ ଲାଗିବା ବେଳେ ନେବାକୁ ପଡ଼ିଲା ସାଥୀ ହେବାର ଶପଥ।
আমার কেউ କାହିଁ ନାହିଁ, ତାର ବି କେଉ କାହିଁ ନାହିଁ। আর କ'ଣ କରିବି? ଯାଉ ଇଏ କରିକି କିରକମ ବଞ୍ଚା ତରେ ଯା ଦୁଲୋ।
खत्म, बाय बाय।
କେହି ନାହାନ୍ତି, ପତ୍ନୀ ଆରପାରିକୁ ଚାଲିଗଲେଣି।
ବାହା ହେଇଥିଲି, ମୋ ସ୍ତ୍ରୀ ମରିଯାଇଥିଲା। ଫେଣ ଦ୍ୱିତୀୟ ମୁଁ ମନ୍ଦିରରେ ବିବାହ କରିଛି। ପୁଅ ଅଛନ୍ତି, ଝିଅ ଅଛନ୍ତି। ସିଏ ସମସ୍ତେ ପିଲାପିଲି ସମସ୍ତେ ବାହା ହେଇକି ତାଙ୍କର ପିଲାପିଲି ହେଲେଣି, ସେ ସବୁ ଅଲଗା।
ଆମର କେହି ନାହାନ୍ତି, ପୁଅ ଝିଅ ପଚାରୁନାହାନ୍ତି। ବିପଦ ପଡ଼ିଥିବା ବେଳେ ସେ ନେଇଥିଲେ ମେଡିକାଲ। ସେଇଥିପାଇଁ ତ ତାଙ୍କୁ ନିଜର କଲି ବୋଲି କୋହଭରା କଣ୍ଠରେ କହିଛନ୍ତି ଭଜେଶ୍ୱରୀ।
ସେଠୁକୁ ବିପଦ ପଡ଼ିଥିଲି ବୋଲିକି ସେ ନେଇଥିଲା ଥାନାକେ ନେଇଥିଲା, ମେଡ଼ିକାଲକେ ନେଇଥିଲା, ଔଷଧ ପତ୍ର ସବ ଆଣିକି ଦେଲା ବୋଲିକି ଅର ଦୁଲୋକେ କଥାବାର୍ତ୍ତା ହେଇକି ମନ୍ଦିର ମାଳା କରିକି। ପୁଅ ଝିଅ ତ ଦେଖୁନି, ଅନାଉନି ବୋଉକେ। ଆଉ କ'ଣ କରିମି? ପୁଅ ଝିଅ ଯଦି ନାଇଁ, ଯଦି ମାକେ ନାଇଁ ଅନା, ମା କେ ଅନିବ।
ଜୀବନ ବଞ୍ଚିବା ପାଇଁ ଦୁଇଟା ପେଟକୁ।
ମଉସା ମାଉସୀ, ଆପଣମାନେ ଯାହା କରିଛନ୍ତି ଭଲ କରିଛନ୍ତି। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହମେଶ ସବୁଦିନ ପାଇଁ ତମ ମୁହଁରେ ଖୁସି ହିଁ ଥାଉ।
ଆପଣାର ପରିବାର ପର କରିଦେବା ପରେ ପରିଣତ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭଜେଶ୍ୱରୀ ଓ ଶକ୍ତିପ୍ରସାଦ। ଆମ ସମାଜରେ ଏପରି ଅନେକ ଚରିତ୍ର ରହିଛନ୍ତି, ଯେଉଁମାନଙ୍କୁ ପରିବାର ପାଶୋରି ଦେବା ପରେ ହାରି ଯାଇନାହାନ୍ତି, ବରଂ ଆତ୍ମନିର୍ଭର ଭାବେ ସମ୍ମାନର ସହ ବଞ୍ଚିବାକୁ ସଂଘର୍ଷ କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପବୀର ନାୟକ ରିପୋର୍ଟ, ଓଟିଭି।
मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।